ରାଜ୍ୟରେ ବର୍ତ୍ତମାନ ଚାରିଆଡ଼େ ଖାଲି ଶଙ୍ଖ। ନବୀନଙ୍କ ଯୋଜନାରେ ସରକାରୀ ଅନୁଷ୍ଠାନରେ ଦେଖିବାକୁ ମିଳୁଛି ଶଙ୍ଖ। ବିଜେଡି ବିରୋଧୀଙ୍କୁ କହୁଛି ଏ ଶଙ୍ଖ ସେ ଶଙ୍ଖ ନୁହେଁ। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଗୋଟେ ସରକାର ଜନସାଧାରଣଙ୍କ ପାଇଁ ଯୋଜନା କରିବା ସମୟରେ ସେ ତାଙ୍କରି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ନାମକରଣ କରିଥାନ୍ତି। ଏଠି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ସହିତ ଜଡ଼ିତ ଅଛି, ତେଣୁ ସେମାନେ ସେ ମାଧ୍ୟମରେ ତାଙ୍କ ଯୋଜନାକୁ ବ୍ରାଣ୍ଡିଂ କରୁଛନ୍ତି ଏବଂ ତା'ର ଭୋଟ ଗୋଟାଇବାର ବି ଆଶା ରହିଛି। ଠିକ୍ ଅଛି, ପ୍ରତ୍ୟେକ ସରକାର ସେୟା ବି କରନ୍ତି ନିଜର ଭୋଟ ପାଇଁ ଯୋଜନାକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଅର୍ଥ, ସାଧାରଣ ଜନତାଙ୍କର ଅର୍ଥରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହେବା ଅନୁଚିତ। ଯେହେତୁ ଶଙ୍ଖ ବିଜୁ ଜନତା ଦଳର ତାଙ୍କର ଦଳୀୟ ଚିହ୍ନ, ତେଣୁ ଦଳୀୟ ଚିହ୍ନକୁ ବ୍ୟବହାର କରି କୌଣସି ପ୍ରକାର ମଧ୍ୟ ସାଧାରଣ ଜନତାଙ୍କର ଟିକସକୁ ସେଠି ବ୍ୟବହାର କରିବା ଅନୁଚିତ। କିନ୍ତୁ ପ୍ରଚ୍ଛଦ ପଟରେ ଯଦି ଏକଥା ବି ଦେଖିବା, ଏକଥା ଆଜି ଗଣମାଧ୍ୟମର କୁଇଭର ଗଣମାଧ୍ୟମ ଧରିପାରିଲା ଏବଂ ଅନ୍ୟ ଗଣମାଧ୍ୟମ ବି ତାକୁ ଧରୁଛନ୍ତି, ଏ କଥାକୁ ସମାଲୋଚନା କରୁଛନ୍ତି, ବୁଦ୍ଧିଜୀବୀ ସମାଲୋଚନା କରୁଛନ୍ତି। ବିରୋଧୀ ଦଳ ବି ଏଥିପ୍ରତି ପ୍ରୟାସ ନେବା କଥା, ଚେଷ୍ଟା ନେବା କଥା। ସେମାନେ ଏବେ ପର୍ଯ୍ୟନ୍ତ
ରାଜ୍ୟରେ ଦୁଇଟି ମୁଖ୍ୟ ଦଳ ବିରୋଧୀ ଦଳ ଅଛନ୍ତି, କାହିଁକି ଏ ପ୍ରତି ଲିଗାଲ ଆକ୍ସନ୍ ନେଇପାରୁନି?
ମୁଁ ସେ କଥା କହୁଛି ଯେ ଯେହେତୁ ରାଜ୍ୟର ଉଭୟ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ସେମାନେ ଏ ପ୍ରକାର ସରକାରଙ୍କର ମାନସିକତାକୁ ନେଇ ନିର୍ବାଚନ କମିଶନଙ୍କ ପାଖକୁ ତୁରନ୍ତ ଭାବେ ଆବେଦନ କରିବା କଥା, ଅଭିଯୋଗ ଦେବା କଥା। କିନ୍ତୁ ଏବେ ସୁଦ୍ଧା ରାଜନୈତିକ ଦଳମାନେ ଯେଉଁ କାର୍ଯ୍ୟକ୍ରମ କରିବା କଥା ବା ସେ ଶଙ୍ଖ ଚିହ୍ନ ନ ଲାଗିବା ପାଇଁ, ଲୋଗୋ ପାଇଁ ଯେଉଁ କର୍ତ୍ତୃପକ୍ଷଙ୍କ ନିକଟରେ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ଅଭିଯୋଗ କରିବା କଥା, ତାହା ସେମାନେ ବି କରୁନାହାନ୍ତି।
ବର୍ତ୍ତମାନ ଆମେ ଏବେ ଜିଲ୍ଲା ସଭାପତିଙ୍କୁ ପଚାରିଲୁ। ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେଲା ପରେ ସେ କହିଛନ୍ତି ଶଙ୍ଖ ଚିହ୍ନ ହେଉଛି ଗୋଟେ ଶୁଭ ସଂକେତ, ଯେ ବିଜୟର ସଂକେତ, କିଛି ସେ ସବୁ କାର୍ଯ୍ୟରେ ଲାଗୁଛି, ଏଇଥିରେ ସେଇଥିପାଇଁ ଲାଗିଛି, ତାହା କିଛି ଇଏ ନୁହଁ, ଯୁକ୍ତିଯୁକ୍ତ ନୁହଁ ବୋଲି କହିଛନ୍ତି।
ନାଇଁ। ଏଠି ଧାର୍ମିକ କଥା ଉଠୁନାହିଁ। ଧର୍ମୀୟ ସମ୍ବନ୍ଧୀୟ କଥାରେ ଶଙ୍ଖକୁ ନେଇ କୌଣସି ବାଦ ବିବାଦ ନାହିଁ। ଏଠି ଯଦି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ସେ ବି ବୁଝିବା ଦରକାର, ମନୁଷ୍ୟର ହାତ ନଥିଲେ ସେ ଚଳିପାରିବ ନାହିଁ। ତେଣୁ ସେଥିରେ ହାତ ଚିହ୍ନ ବି ଲଗାଇ ଦିଅନ୍ତୁ। ଏବଂ ପଦ୍ମଫୁଲ ତ ଅତି ଶୁଭ ଚିହ୍ନ, ଲକ୍ଷ୍ମୀଙ୍କର ଚିହ୍ନ ବୋଲି ଓଡ଼ିଶାରେ ରହିଛି। ମା ଲକ୍ଷ୍ମୀଙ୍କର ପୂଜାରେ ପଦ୍ମ ଚିହ୍ନ ଲାଗୁଛି, ତେଣୁ ପଦ୍ମ ଚିହ୍ନ ମଧ୍ୟ ସେଠି ଲଗାଇ ଦିଅନ୍ତୁ। ଗୋଟେ କାର୍ଯ୍ୟକ୍ରମରେ ଯଦି ତାଙ୍କର ଶଙ୍ଖ କାହିଁକି ଲାଗିବ? ଆମ ଓଡ଼ିଶା ନବୀନ ଓଡ଼ିଶାରେ ହାତ, ଶଙ୍ଖ, ପଦ୍ମ ଉଭୟ ଚିହ୍ନ ବି ଲାଗିଥିଲେ ତାହା ନିର୍ଦଳୀୟ ହେଇଯିବ, ନିର୍ବିବାଦୀୟ ହେଇଯିବ।
ଯେଉଁଭଳି ଭାବେ ମୋ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ଏବେ ଏବେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଲୋକଙ୍କୁ ଭ୍ରମିତ ଭୁଆଁ ବୁଲାଇବା ପାଇଁ ଏବଂ ଦଳୀୟ ପାଣ୍ଠି ଯୋଗାଡ଼ ପାଇଁ, ଏସବୁ ନିର୍ବାଚନର ଖର୍ଚ୍ଚ ତୁଲେଇବା ପାଇଁ ଏ ଯୋଜନା। ଆପଣମାନେ ଦେଖିବେ, ଯେଉଁଭଳି ଭାବେ 50 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି ବୋଲି କହୁଛନ୍ତି, ପ୍ରତି ପଞ୍ଚାୟତକୁ ଗୋଟେ ନୁହଁ, ଯେଉଁ ପଞ୍ଚାୟତରେ ସେମାନେ ଅନାୟାସରେ ଲୁଟି ପାରିବେ ସେ ପଞ୍ଚାୟତ ତାଙ୍କର ଲୋକ ଦ୍ୱାରା, ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଏ କାମ କରି ଦଳୀୟ ଅର୍ଥ ଯୋଗାଡ଼ କରୁଛନ୍ତି। ଆପଣ ଦେଖିବେ, ଯେଉଁ ଯେଉଁ ପଞ୍ଚାୟତରେ ସେମାନଙ୍କର କେହି ନାହିଁ, ଏଜେନ୍ସି ନାହିଁ, ଯେଉଁଠି ଲୁଟି ହେଇପାରିବ ନାହିଁ, ସେଇଠିକି ପଇସା ଦେଇନାହାନ୍ତି ମଧ୍ୟ ଏବଂ ତାଙ୍କର ଇଚ୍ଛା ମୁତାବକ ବିଭିନ୍ନ ଯୋଜନା ଦେଇଛନ୍ତି। ସରକାର ବିଭିନ୍ନ କାମ କରେ, ସରକାର ଯୋଜନାରେ ନିଜର ଦଳୀୟ ଚିହ୍ନ ଲଗେଇବା, ଇଏ ଯେଉଁ ଦଳୀୟ ଚିହ୍ନ ଏ ଯୋଜନା ଲଗେଇଛନ୍ତି, ଇଏ ସରକାରଙ୍କ ହୀନ ରାଜନୀତି, ହୀନ କୁଚକ୍ରୀ ରାଜନୀତି, ଷଡ଼ଯନ୍ତ୍ର।
ଯେହେତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ଅଛି, ବିଜେପି ଆ ପାଇଁ କାହିଁକି ଲିଗାଲ ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହିଁ?
ବିଜେପି, ଭାରତୀୟ ଜନତା ପାର୍ଟି ଆଇନର ବି ଆଶ୍ରୟ ନେଇଛି, ଲୋକ ପାଖକୁ ଯାଇଛି, ସରକାରଙ୍କ ଏତାଦୃଶ କାର୍ଯ୍ୟକଳାପର, ହୀନ କାର୍ଯ୍ୟକଳାପର ମଧ୍ୟ ପ୍ରତିବାଦ କରିଛି, ଦୃଢ଼ ଭାବେ ପ୍ରତିବାଦ କରିଛି। ଆପଣ ଦେଖିବେ, ସରକାର ଯେତେ ଯୋଜନା କରିଛନ୍ତି, ଗତ ଥର ଯୋଜନା କଲେ କ'ଣ, ଏ ଯେଉଁ କାଳିଆ ଯୋଜନାର ଅର୍ଥ କ'ଣ? ଯେଉଁ ମାନେ ଆୟ ସମ୍ବର୍ଦ୍ଧନ କରିବ ଏବଂ ଚାଷୀର ସମୃଦ୍ଧିକୁ ବଢ଼େଇବ। KALIA, ଏଭଳିଆ ଗୋଟେ ଫୁଲ୍ ଫର୍ମ ଯଦି ଆପଣ କରିବେ, କୃଷକ ଆସିଷ୍ଟାଣ୍ଟ ଆଣ୍ଡ ଇନକମ୍ ଅଗମେଣ୍ଟେସନ୍, ଏମିତି ଗୋଟେ ଯୋଜନା ଯାହାର ଅର୍ଥ କେବଳ କୃଷି ସମୃଦ୍ଧି ପାଇଁ, କୃଷକର ସମୃଦ୍ଧି ପାଇଁ ଏବଂ କୃଷକର ଆୟ ସମୃଦ୍ଧି। ଆୟ ବଢ଼ିଗଲା, 2000 ଟଙ୍କା ଲେଖେ ଦେଇଗଲେ ଆୟ ବଢ଼ିଗଲା। ଲୋକଙ୍କୁ ଭ୍ରମିତ କଲେ ବର୍ଷ ବର୍ଷ ଧରିକିରି। ଆଜି ମଧ୍ୟ ଚାଷୀ ମଣ୍ଡିରେ ବସିଛି ଧାନ ଧରିକିରି, ତାର ମଣ୍ଡି ଖୋଲା ଯାଉନି, ଧାନ କିଣା ଯାଉନି। ଆଉ କେନ୍ଦ୍ର ସରକାର ବ୍ୟାପକ ପଇସା ଦେଇଛି ଏମ୍ଏସ୍ପିରେ ଚାଷୀର ଧାନ କିଣିବା ପାଇଁ। କେନ୍ଦ୍ର ସରକାର ଫସଲ ବୀମା ଯୋଜନା କରିଛନ୍ତି, ଚାଷୀକି ପାଇବ, ତାର କ୍ଷତିପୂରଣ ପାଇବ।
କୌଣସି ଯୋଜନା ଚାଷୀ ପାଖରେ ପହଞ୍ଚୁନାହିଁ।
ଦେଖନ୍ତୁ, ଯାହା ସରକାର କରୁଛନ୍ତି ଗୋଟେ ତାନାଶାହୀ କରୁଛନ୍ତି, ମନମାନି କରୁଛନ୍ତି ଏବଂ ଆଇନ କାନୁନ ବୋଲି ତାଙ୍କ ପାଖରେ କିଛି ନାହିଁ। ଯାହା ଚାହିଁଲା ତାହା କରୁଛନ୍ତି। ସରକାର କହିଲେ ବର୍ତ୍ତମାନ ଅମଲାତନ୍ତ୍ରକୁ ବୁଝାଉଛି। ମୁଖ୍ୟମନ୍ତ୍ରୀ କପୋତକ ଶୂନ୍ୟ, ଚାଲିବାକୁ ଅକ୍ଷମ, ସେ କିଛି ବୁଝନ୍ତି ନାହିଁ। ବର୍ତ୍ତମାନ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କ ଯିଏ ଅଛନ୍ତି ପାଣ୍ଡିଆନ, ସିଏ ତାକୁ ରାଜ୍ୟସାରା ବୁଲିକିରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କହି ବୁଲିଲେ। ବ୍ଲକରେ ବିଡ଼ିଓ ମାନେ ହେଲେଣି ବ୍ଲକର ବିଜେଡ଼ି ସଭାପତି, ଜିଲ୍ଲାରେ ଏସ୍ପି କଲେକ୍ଟର ହେଉଛନ୍ତି ତାଙ୍କର ମୁଖ୍ୟ ଲୋକ, ଜିଲ୍ଲା ସଭାପତି ହେଇଗଲେଣି। କାମ ଧନ୍ଦା କିଛି ନାହିଁ ଏବଂ ଗୁଡ଼ାଏ ଲୋକଙ୍କୁ ବେକାର ଧନ୍ଦା କରିକି ସବୁ ନବୀନ ଓଡ଼ିଶା, ମୋ ଓଡ଼ିଶା, ଆଜି ଓଡ଼ିଶା କରିକି ଚଲେଇଛନ୍ତି।
ବର୍ତ୍ତମାନ ବିଜେପି କଂଗ୍ରେସ ବିରୋଧୀ ଦଳରେ ଥାଇକି ମଧ୍ୟ କାହିଁକି ଆ ଉପରେ ଲିଗାଲ ଆକ୍ସନ୍ ନେଇପାରୁନାହାନ୍ତି?
ନାଇଁ, ଲିଗାଲ ଆକ୍ସନ୍ ନିଆଇନରୁ କୁହାହେଇନି। ଆମେ ଯାଇଥିଲୁ ହାଇକୋର୍ଟକୁ, ଆପଣଙ୍କର ଏ ଯେଉଁ ସରପଞ୍ଚମାନଙ୍କୁ ଏଲିମିନେଟ୍ କରିକିରି ଯେଉଁ 50 ଲକ୍ଷ ଟଙ୍କା ଯେଉଁ କାମ ଆସିଛି, ବାଲେଶ୍ୱର ଜିଲ୍ଲାର ବନ୍ତ ବ୍ଲକରେ ସରପଞ୍ଚ ଯାଇଥିଲେ ହାଇକୋର୍ଟରେ, ତାର ହିୟରିଂ ହେଲା, ଅର୍ଡ଼ର ହେଲା ଯେ ସରପଞ୍ଚମାନଙ୍କୁ ଆପଣ ଏଲିମିନେଟ୍ କରିପାରିବେ ନାହିଁ। ତେଣୁ ବିରୋଧୀ ଦଳ ତା କାମ ତୁଲଉଛି, କିନ୍ତୁ କଥା ହେଉଛି ବିରୋଧୀ ଦଳ ବର୍ତ୍ତମାନ ଯେଉଁ ସ୍ୱର ତାଙ୍କୁ ଚାପି ଦେଉଛନ୍ତି। ବର୍ତ୍ତମାନ ସବୁ ଯାକ ମିଶି ଯାଇଛନ୍ତି, ଗାଁର ସରପଞ୍ଚଠୁ ଆରମ୍ଭ।
ବର୍ତ୍ତମାନ ଏବେ ଫଳକରେ ମଧ୍ୟ ଶଙ୍ଖ ଚିହ୍ନ ଲାଗିଲାନି।
ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ।
ଆକୁ ନେଇକି କାହିଁକି ବିରୋଧୀ ଚୁପ୍ ରହିଛି?
ନାଇଁ, ସେଇଟା ମଧ୍ୟ ଆମେ କାହିଁ ବିରୋଧ ନାହିଁ, ସେଇଟା ମଧ୍ୟ ଗଣମାଧ୍ୟମର ଦାୟିତ୍ୱ, ତାକୁ ଲୋକଲୋଚନ ଆଣିବା କଥା ଏବଂ ଯେଉଁଠି ଘଟଣା ଘଟୁଛି ଆପଣ ତାକୁ ଆଣନ୍ତୁ।
କଂଗ୍ରେସ କାହିଁକି ଆକୁ ବିରୋଧ କରୁନି?
ଆମେ ଦୃଢ଼ ଭାବେ ବିରୋଧ କରୁଛୁ। କଂଗ୍ରେସ ଧାଇରେ ତେଲ ପକାଇ ଶୋଇନି। କଂଗ୍ରେସ ତାର ଠିକ୍ କାର୍ଯ୍ୟକ୍ରମ କରୁଛି। ଖାସ୍ କରି ଗୋପାଳପୁର ନିର୍ବାଚନ ବେଳେ ଯେତେବେଳେ ଯେଉଁ ନଜର ଘଟଣା ମୋ ନଜରକୁ ଆସୁଛି, ମୁଁ ତାର ପ୍ରତିବାଦ କରୁଛି, ବ୍ୟକ୍ତିଗତ ଭାବେ ସେଠି ପହଞ୍ଚୁଛି, ମୋ ଲୋକଙ୍କୁ ମୁଁ ସୁରକ୍ଷା ଦେଉଛି ଏବଂ ଯେଉଁ ବେନିୟମ କାର୍ଯ୍ୟ ହେଉଛି ତାକୁ ମଧ୍ୟ ମୁଁ ଦୃଢ଼ ଭାବେ ପ୍ରତିବାଦ କରୁଛି। ସରକାରଙ୍କୁ ବହୁତ ଚିଠି ଲେଖାଯାଉଛି ଏବଂ ଏପରିକି
ବର୍ତ୍ତମାନ ଏବେ ଯେଉଁ କାର୍ଯ୍ୟ ଫଳକରେ ଶଙ୍ଖ ଚିହ୍ନ ଲାଗିଛି, ଆକୁ ନେଇକି କ'ଣ କଂଗ୍ରେସ, ଗଞ୍ଜାମ ଜିଲ୍ଲା କଂଗ୍ରେସ ତଥା ଗୋପାଳପୁର କଂଗ୍ରେସ କ'ଣ ଆକ୍ସନ୍ ନେବ କି?
କେଉଁଠି ଲାଗିଛି? ଡେଫିନେଟଲି ହେବ। ଯଦି ସେଭଳି କିଛି ଘଟିତ ଘଟଣା ଘଟିଛି, ମୋ ନଜରକୁ ଆସିଲେ ନିଶ୍ଚିତ ଭାବେ ତା ସମ୍ପର୍କରେ, ସେ ସମ୍ପର୍କରେ ଆମେ ପିସି ସଭାପତି ଅବଗତ କରିବୁ। ଦଳ ପକ୍ଷରୁ ଆମେ ନିଶ୍ଚିତ ଭାବରେ ଯାହା ଦରକାର ତାକୁ ଆମେ ତାହା କରିବୁ।
ଯେତେ ମନ୍ଦିର ଅଛି।
ମନ୍ଦିର ଆଉ ଅନ୍ୟ କିଛି କାମ ହବନି?
ଅନ୍ୟ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର ବା ଯଦି ବାଇଚାନ୍ସ ଜଗନ୍ନାଥ ନଥିବ, ଅନ୍ୟ ମନ୍ଦିର ମଧ୍ୟ
ଯୋଉଠି ମନ୍ଦିର ନଥିବ ଯୋଉ ପଞ୍ଚାୟତ,
ଅନ୍ୟ ମନ୍ଦିର ବି କରିହେବ, କିଛି ଅସୁବିଧା ନାହିଁ। ତେଣୁ
ସାର୍, ଆଉ ଯଦି 50 ଲକ୍ଷ ସେ ଦେଲେ ତ ସେଇ ଯୋଉ କାର୍ଯ୍ୟ କାମ ଚାଲିଛି, ସେଇ ଫଳକରେ ଶଙ୍ଖ ଚିହ୍ନ କାହିଁକି ସାର୍ ଲାଗିଲା? ଶଙ୍ଖ ଚିହ୍ନ ସେ ଫଳକରେ, ନାମ ଫଳକରେ ଶଙ୍ଖ ଚିହ୍ନ ଲାଗିଛି।
ଶୁଣନ୍ତୁ, ଆମେ କୌଣସି ଏଇଟା କୌଣସି ଭାବେ ରାଜନୀତିକରଣ କରିବା ନାହିଁ। ଶଙ୍ଖ ହେଉଛି, ଆପଣ ଦେଖିବେ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଜନ ଶଙ୍ଖକୁ ଫୁଙ୍କିକି ସେ ବିଜୟ ଲାଭ କରିଥିଲେ। ପାପର କ୍ଷୟ ଆଉ ପୁଣ୍ୟର ଜୟ।
ସାର୍, ଆଗରୁ ସାର୍ ରାଜ୍ୟ ସରକାର ଅନେକ କାମ ବି ହେଇଛି, ସେଥିରେ ରାଜ୍ୟ ସରକାର ହିଁ ଲେଖା ହେଇଥିଲା। ଏବେ କାହିଁକି ରାଜ୍ୟ ସରକାର ବଦଳରେ ଶଙ୍ଖ ଚିହ୍ନ ଲାଗୁଛି?
ଶଙ୍ଖ ଚିହ୍ନ ହେଉଛି ବିଜୟର ଚିହ୍ନ। ଆପଣ ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ରାଜନୈତିକ ଇତିହାସକୁ ଆପଣ ଖୋଲିବେ,
କିନ୍ତୁ ବିରୋଧୀ ଆକୁ କହୁଛନ୍ତି, ସେ କହୁଛନ୍ତି ଯେ ଇଏ ବିଜୁ ଜନତା ଦଳର
ବିରୋଧ ତ ଅଲଗା ପ୍ରକାର। ବିଜୟ ତ ଅଲଗା ପ୍ରକାର, ଭିନ୍ନ ପ୍ରକାର ସେ। କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଏପରି ସୁଶାସନ କରିଛନ୍ତି ଯେ ପ୍ରତି ଗାଁ ଗଣ୍ଡାର ଉନ୍ନତି, ପୁରା ଭୌଗୋଳିକ ଚିତ୍ର ଓଡ଼ିଶାର ପରିବର୍ତ୍ତନ କରିଦେଇଛନ୍ତି।
ହେଲେ ସାର୍, ନାମ ଫଳକରେ ଶଙ୍ଖ ଚିହ୍ନ ନ ଲାଗିଥିଲେ ହେଇନଥାନ୍ତା କି ସାର୍? ନାମ ଫଳକରେ ଶଙ୍ଖ ଚିହ୍ନ ନ ଲାଗିଲେ ହେଇନଥାନ୍ତା?
ନାଇଁ, ସେଇଟା ଶଙ୍ଖ ଚିହ୍ନ ବୋଲେ ଆପଣ ଏଇଟା ରାଜନୀତିକରଣ ନୁହଁ। କାହିଁକି?
ବିରୋଧୀ ତ କହୁଛନ୍ତି।
ଏଇଟା ହେଉଛି ବିଜୟର ଚିହ୍ନ ପ୍ରଭୁ ଶ୍ରୀକୃଷ୍ଣଙ୍କର। ଏଇଟା ହେଉଛି ଚାରିଟା ଯୋଉ ଅଛି।
କିନ୍ତୁ ବିରୋଧୀ କହୁଛନ୍ତି ଯେ ନିଜ
ବିରୋଧୀ ମାନେ କହୁଛନ୍ତି ଏବେ ସେମାନେ ଏଇଟାକୁ ରାଜନୀତିକରଣ କରି କହୁଛନ୍ତି। କିନ୍ତୁ ଏଇଟା ହେଉଛି ଶଙ୍ଖଟା ହେଉଛି ଆମ ପ୍ରତି ଘରେ ଘରେ ଆମେ ଶଙ୍ଖ ଫୁଙ୍କୁଛେ, ତାକୁ ଆମେ ରାଜନୀତି କରିବା? ଆପଣ ଦେଖନ୍ତୁ, ଗାଁରେ ଗୋଟେ କ'ଣ ହେଲା, ପୁଣ୍ୟକର୍ମ ହେଲା।
ହେଲେ ବିଜେଡି ଏବେ ସାର୍, ମୁଖ୍ୟମନ୍ତ୍ରୀ ଏବେ ରାଜନୀତିକରଣ କଲେନି? ନାମ ଫଳକରେ ଶଙ୍ଖ ଚିହ୍ନ ଲଗେଇଲେ। ରାଜନୀତିକରଣ
ରାଜନୀତିକରଣ କରିବାକୁ ସେ କିଛି କୌଣସି ଗୋଟେ ସୁବିଧା କରିବା ମନରେ ଚାହିଁନାହାନ୍ତି, ଲୋକଙ୍କ ସେବା କରିବା ପାଇଁ ଚାହିଁଛନ୍ତି।
ହେଲେ ଶଙ୍ଖ ଚିହ୍ନଟା ନ ଲଗେଇଥିଲେ ହେଇନଥାନ୍ତା?
ନାଇଁ, ଶଙ୍ଖ ଚିହ୍ନ ହେଉଛି ଗୋଟେ, ଆପଣ ଦେଖନ୍ତୁ, ପ୍ରତି ଘରେ ଶଙ୍ଖ ଅଛି, ପ୍ରତି ଗାଁରେ ଶଙ୍ଖ ଅଛି। ସେ କ'ଣ ବିଜେଡ଼ି ହେଉଛନ୍ତି? ତାହା ନୁହଁ, ଏଇଟା ହେଉଛି ପୁଣ୍ୟର ଚିହ୍ନ।
ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୋଇଭର।